ସରକାରଙ୍କ 5T ଠାରୁ ଆରମ୍ଭ କରି ମୋ ସରକାର ଯୋଜନା ସବୁ ଫେଲ ମାରୁଛି। ଦୀର୍ଘ 70 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଜଙ୍ଗଲ ପାହାଡ଼ ଘେରା ପରିବେଶ ମଧ୍ୟରେ ଅନ୍ଧାରୀ ମୂଳକ ଭାବେ ଜୀବନ ବିତାଉଛନ୍ତି ଲୋକେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଧୀନ ସୁବଳୟା ଗ୍ରାମରେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଏହି ଗ୍ରାମର ନିରାଶ ବେହେରାଙ୍କ ସ୍ୱାମୀର କିଡନୀ ରୋଗରେ ପୀଡ଼ିତ ଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଘରର ଏକମାତ୍ର ରୋଜଗାରିଆ ଲୋକର ମୃତ୍ୟୁ ପରେ 7 ଗୋଟି ଝିଅରୁ ଆଉ 2 ଗୋଟି ଝିଅଙ୍କୁ ନେଇ ଅତି ଦୁଃଖରେ ଜୀବନ ବିତାଉଛନ୍ତି ମହିଳା ଜଣକ। ଏ ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ କିପରି ନିଜର ଗୁଜୁରାଣ ମେଣ୍ଟାଉଥିବେ ନିରାଶ ବେହେରା।
ସ୍ୱାମୀ ମରିଗଲା, କିଡ଼ନୀ ଫେଲରେ ସ୍ୱାମୀ ମରିଗଲା। 7ଟା ଝିଅ, ରୋଜଗାର ନାହିଁ, ମୁଁ ଲେଖା କରିକି ପୋଷୁଛି। ସେ 5ଟା ବାହା କରିନି, ଆଉ ସେ 2ଟା ଅଛନ୍ତି। ଆଉ ଘର ଦ୍ୱାର ନାହିଁ କି କିଛି ନାହିଁ, ଭତ୍ତା ନାହିଁ କି କିଛି ନାହିଁ। ଚାଉଳ ଟିକେ ଖାଲି ପାଉଛି ସେତିକି, ଆଉ କିଛି ସାରେ ଆମକୁ ମୋର ନାହିଁ। ଆଉ ଆସରା ବାଡ଼ି ମୁଁ ମୂଲ କରି କରିକି ପୋଷୁଛି 2ଟାଙ୍କୁ, ଆଉ କ'ଣ କରିବି? ଏ ବିଡ଼ିଓ ପାଖକୁ ହେରିକାଙ୍କୁ ଯାଇଥିଲି, ସମସ୍ତଙ୍କ ପାଖକୁ ଯାଇଥିଲି, ମୋ ପାଇଁ କେହି କିଛି କରିଦେଉନାହାନ୍ତି।
ସେହିପରି ସୁବଳୟା ଗ୍ରାମର ମଞ୍ଜୁଲତା ରାଉତଙ୍କର ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଏକମାତ୍ର ପୁଅ ଦାଦନ ଖଟିବାକୁ ସୁରାଟ ଯାଇଥିଲା। ହେଲେ କିଛିଦିନ ପରେ ଟ୍ରେନ୍ ତଳେ ଚାପି ହୋଇଯିବାରୁ ତାର ମଧ୍ୟ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ମା ପୁଅକୁ ଝୁରି ଝୁରି ବାୟାଣୀ ହୋଇଗଲାଣି। ଜଙ୍ଗଲ ଭିତରେ ବାଉଁଶ ବାଡ଼ ଦେଇ ନିଜର ଜୀବନ ବିତାଉଛନ୍ତି। ସରକାର ଖାଲି ଗୋଟିଏ ଶୌଚାଳୟ ଦେଇ ଚୁପ୍ ବସିଛନ୍ତି। ଏ ବୟସରେ ଭତ୍ତା ଏବଂ ଆବାସ ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ପାଲଟିଛି ଏକ ମିଛ ପ୍ରହସନ।
ମୋର କିଛି ଘର ଦ୍ୱାର ନାହିଁ। 22 ବର୍ଷ ହେଲା ଜଙ୍ଗଲରେ ଦୁଃଖ କଷ୍ଟରେ ପଡ଼ିଛି। ଆପଣମାନେ ଦୟା ପାଇକି ଟିକେ ମୋ ପାଇଁ ବାସ ଟିକେ ଦେବ, ଚାଉଳ ପୁଞ୍ଜିଏ ଦେବ, ଭତ୍ତା କରେଇ ଦେବ। ମୁଁ ଦୁଃଖ କଷ୍ଟରେ ପଡ଼ିଛି। ଆଉ କିଏ ମୋର ଅଛି? ତମେ ମାନେ ମୋର ସହଯୋଗ ଦେବ। ମୋ ସ୍ୱାମୀ ପୁଅ ମୋର କେହି କିଛି ନାହାନ୍ତି। ମୁଁ ଏକା ହେଇକି ଜଙ୍ଗଲରେ ପଡ଼ିଛି। ଆଉ କ'ଣ କହିବି? ବହୁତ କଷ୍ଟ ହେଉଛି। ସାପ ଗଣ୍ଟିଆ ଘର ରଙ୍ଗ ବୁଲୁଛନ୍ତି, କାଳେ କାମୁଡ଼ିକି ମାରିଦେବେ। ଭଗବାନଙ୍କ ଦୟାରୁ ବଞ୍ଚିକି ରହିଛି କେମିତି।
କଟକ ଜିଲ୍ଲାର ନରସିଂହପୁରରେ ସରକାରଙ୍କ ସମସ୍ତ ଯୋଜନା ଫେଲ୍ ମାରି ଚାଲିଛି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ନିକଟରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବିଡିଓ କରୋନା ଆଳ ଦେଖାଉଥିବା ବେଳେ ଉପଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି ନ କହି ଘଟଣାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ଫଳରେ ଏନେଇ ବିଜେପି ନେତା ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ନରସିଂହପୁର ବ୍ଲକରେ ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଲମ୍ବା ଦୁର୍ନୀତି ଚାଲିଛି। ଏପରିକି ଆମର ସର୍ଦ୍ଦାପୁର ପଞ୍ଚାୟତ, ବାସିଳିଆତା ପଞ୍ଚାୟତ ଦୁଇଟା ତନଖି ହେଇ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ସବୁ ପଞ୍ଚାୟତରେ ପ୍ରାୟ ଏଭଳି ଦୁର୍ନୀତି ଚାଲିଛି। ଏଠି ଗରିବ ଲୋକ ଘର ପାଆନ୍ତି ନାହିଁ, ଧନୀ ଲୋକ ପଇସା ଦେଇକି ଘର ନିଅନ୍ତି। ଏଥିରେ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ରହୁଛନ୍ତି, ସେମାନେ ଏ ଦୁର୍ନୀତିର ମୂଳାଧାର। ଆପଣମାନେ ଏବେ ସୁବଳିଆ ଗ୍ରାମରେ ଦୁଇ ଜଣ ନିରାଶ୍ରୟ ମହିଳାଙ୍କୁ ଠାବ କରିଛନ୍ତି, ମଞ୍ଜୁଲତା ରାଉତ ଆଉ ନିରାଶ ବେହେରା। ଏଭଳି ମୁଁ ବୁଲିବା ଭିତରେ ମଧ୍ୟ ଦେଖିଛି, ଆମର ଘଣ୍ଟପଡ଼ାରେ ଲଳିତା ବେହେରା, ଅଢ଼େଇଗୁଣ୍ଡି ଗ୍ରାମ ପଞ୍ଚାୟତରେ ଉତ୍ତମ ବେହେରା, ଯେଉଁମାନେ କି ସମ୍ପୂର୍ଣ୍ଣ ନିରାଶ୍ରୟ, ତାଙ୍କର ସ୍ୱାମୀ ନାହାନ୍ତି, ପିଲାପିଲି ନାହାନ୍ତି, ଖାଇବାକୁ ନାହିଁ। ଏମାନେ ଏମାନଙ୍କ ଭିତରୁ ଭତ୍ତା ବି ଲୋକ ପାଇନାହାନ୍ତି। ଏଭଳି ଅସୁବିଧାରେ ଲୋକମାନଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନ ଠାବ କରିନାହିଁ। ସ୍ୱଚ୍ଛତା କହୁଥିବା ନବୀନ ପଟ୍ଟନାୟକ ସରକାରରେ ଏଭଳି ନରସିଂହପୁର ବ୍ଲକରେ ଦୁର୍ନୀତି ଅତ୍ୟନ୍ତ ନିନ୍ଦନୀୟ।
ବିଜେପି ଏହାକୁ ଆଗକୁ ଆଣିବ ବୋଲି କ'ଣ ଆପଣମାନେ ସକ୍ଷମ ଇଏ?
ହଁ, ମୁଁ ତ ବ୍ୟକ୍ତିଗତ ଭାବେ ପ୍ରାୟ ସବୁ ପଞ୍ଚାୟତ ବୁଲିକି ଲୋକମାନଙ୍କୁ ଠାବ କରିକି ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ବିଡ଼ିଓ ମହାଶୟ ଏହା ଉପରେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଓଡ଼ିଶା ଶାସନରେ ସରକାର ନିରୀହ, ଅସହାୟ ଗରିବମାନଙ୍କର ଦୁଃଖ ବୁଝିବା ପାଇଁ ଗଠନ କରିଛନ୍ତି ମୋ ସରକାର ବା 5T। କିନ୍ତୁ ସରକାରଙ୍କର ସମସ୍ତ ଯୋଜନା ଏବଂ ମୋ ସରକାର ଆଜି କଟକ ଜିଲ୍ଲା ନରସିଂହପୁର ବ୍ଲକ ସୁବଳିଆ ମାଟିରେ କଳଙ୍କିତର ଅଧ୍ୟାୟ ସୃଷ୍ଟି କରିଛି। ଦୁଇ ବିଧବା ନିରୀହ ମହିଳା ନିରାଶ ବେହେରା ଏବଂ ମଞ୍ଜୁଲତା ରାଉତ ଆଜି ସରକାରଙ୍କର ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ବିଧବା ହେଲେ ମଧ୍ୟ ନା ସେମାନଙ୍କୁ ମିଳିପାରିଛି ବିଧବା ଭତ୍ତା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଖାଉଟି କଲ୍ୟାଣ ଯୋଜନାରୁ ସେମାନେ ଆଜି ବଞ୍ଚିତ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ତେଣୁ ଆଜି ସାଧାରଣ ଏବଂ ଗ୍ରାମବାସୀଙ୍କ ତରଫରୁ ସମସ୍ତରେ ଦାବି ସୃଷ୍ଟି ହେଉଛି ଏ ଦୁଇ ମହିଳାକୁ ନ୍ୟାୟ ପ୍ରଦାନ କରିବା ପାଇଁ। କଟକ ଜିଲ୍ଲା ନରସିଂହପୁର ବ୍ଲକରୁ ପ୍ରତାପ ପହାଡ଼, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।